ଏଠି କେହି ନୁହେଁ କାହାର, ସମସ୍ତେ ଏଠି ସ୍ୱାର୍ଥପର। ସ୍ନେହ, ପ୍ରେମ, ମାୟା, ମମତା ସବୁ ଏଠି କେବଳ ଛଳନା। ଏଇଟା ଏମିତି ଗୋଟାଏ ଦୁନିଆ, ଇଏ ହଉଛି ବିଚିତ୍ର ଦୁନିଆ।
ଏ ୱିଲରେ ସାଇନ୍ କର।
ମୁଁ ସେ ୱିଲ୍ ପେପରରେ କେବେ ସାଇନ୍
ଆରେ ଭଲରେ କହୁଛି, ୱିଲରେ ସାଇନ୍ କର। ଭଲରେ କହୁଛି, ସାଇନ୍ କର। ଭଲରେ କହୁଛି, ଏଥିରେ ସାଇନ୍ କର।
ନା, ସେ ୱିଲ୍ ପେପରରେ ମୁଁ କେବେ ସାଇନ୍ କରିବି?
ଆରେ ଭଲରେ କହୁଛି, ସାଇନ୍ କର।
ନା।
ନହେଲେ ତୁ ମରିବୁ।
ମୁଁ ମରିଯିବି ପଛେ, ସେ ୱିଲ୍ ପେପରରେ ମୁଁ ଜାଣି ଜାଣି କେବେ ନା।
ତାକୁ ଆଜି ମୁଁ ମାରିଦେବି।
ସାନ ବାବୁ, ଆପଣ ବଡ ବାବୁ ମାରୁଛନ୍ତି କାହିଁକି? ସେ ଆପଣଙ୍କର ବଡ ଭାଇ।
ତୋର ଟିକେ ଦୋଷ ରହୁଛି ଆଉ। ଶଳା ଚାକର ଏଇ ମାଲିକ ସାମ୍ନାରେ କଥା ହେବାକୁ ସାହସ କଲୁ କେମିତି? ଆଜି ମୁଁ ତତେ
ସାର୍, ସାର୍, ଏଇଟାକୁ ମାରନ୍ତୁନି ସାର୍, ମାରିଦେଲେ ସବୁ ଅଡୁଆ ହେଇଯିବ।
ଏ ଶଳା ସାଇନ୍ କରିବ, ସାଇନ୍ କରିଦେ।
ନା।
ତା ନହେଲେ ମୁଁ ଆଜି ତତେ
ସାର୍, ସେଟାକୁ ମାରନ୍ତୁନି ସାର୍। ସାର୍, ଦେଖନ୍ତୁ, ଭଲ କୁଟୁଛୁ। ତାକୁ ମାରନ୍ତୁନି, ମାରିଲେ ସବୁ କଥା ଅଡୁଆ ହେଇଯିବ, ଆଉ ସେ ସମ୍ପତ୍ତି ଆମେ ହଡପ କରିପାରିବା ନାହିଁ ସାର୍। ସାର୍, ତାହେଲେ
ଆମେ ତାକୁ ପାଗଳ କରିଦେବା।
ଘରେ ପଚାରିଲେନି ସାର୍।
ନାଇଁ ବାବୁ। ବାବୁ, ନାଇଁ, ନାଇଁ ବାବୁ।
ତୁ ଶଳା ନିମକ ହାରାମ ଚକର। ସାର୍, ଶୀଘ୍ର କରନ୍ତୁ, ମୁଁ ଦେଖନ୍ତୁ। ଏଇଟା ଶଳା ପାଗଳ ହେଇଗଲା, ପାଗଳ। ସାର୍, ଆଉ ଛିଡ଼ା ହେଲେ କାହିଁକି? ଏଇଟା ଶଳା ପାଗଳ ହେଇଗଲା। ଆସନ୍ତୁ ଟିକେ ନଈ କୂଳ ଆଡୁ ବୁଲିକି ଆସିବା।
ଚାଲ ଯିବା।
ସାର୍।
ବଡ ବାବୁ।
ମୁଁ ପାଗଳ ନୁହେଁ, ତୁ ପାଗଳ, ସେ ପାଗଳ, ଏଠି ସମସ୍ତେ ଗୋଟାଏ ଗୋଟାଏ ପାଗଳ, ସମସ୍ତେ ପାଗଳ। ଏଇ ଦେଖ, ଏଇ ସମାଜର ସମସ୍ତେ ଦେଖ, ଏଇ ହେଉଛି ଭାରତ ବର୍ଷର ନୀତି ଆଉ ଆଦର୍ଶ। ଟଙ୍କା ପାଇଁ କେମିତି ଗୋଟାଏ ଭାଇ ଆଉ ଗୋଟାଏ ଭାଇକୁ ପାଗଳ ସଜାଉଛି। ଏ କଳି ଯୁଗର ମନୁଷ୍ୟମାନେ ସମସ୍ତେ ସତର୍କ ହେଇଯାଅ। ଏଇ ହେଉଛି କଳି ଯୁଗର ନୀତି ଆଉ ଆଦର୍ଶ। ଏଠି କେହି ନୁହେଁ କାହାର, ସମସ୍ତେ ଏଠି ସ୍ୱାର୍ଥପର। ସ୍ନେହ, ପ୍ରେମ, ମାୟା, ମମତା ସବୁ ଏଠି କେବଳ ଛଳନା। ଏଇଟା ଏମିତି ଗୋଟାଏ ଦୁନିଆ, ଇଏ ହେଉଛି ବିଚିତ୍ର ଦୁନିଆ।